ତଥା ଆମ ସ୍କୁଲ ସଭାପତି ସମସ୍ତଙ୍କୁ ଆମ ପାଇଁ ଏକ ମହାନ ଦିବସ। ବହୁତ ଦୀର୍ଘ ସ୍ୱପ୍ନ ତଥା ତାଙ୍କ ଯେଉଁ ଆଭିମୁଖ୍ୟ ସବୁ କରିଛନ୍ତି, ତା ଭିତରେ ସ୍କୁଲ ରୂପାନ୍ତରୀକରଣ ଏକ।
ଯିମା।
बोलो सरस्वती माता की।
ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା
ମୁଁ ସିଂହପାଲି ସ୍କୁଲର ପ୍ରଧାନ ଶିକ୍ଷକ ମଥୁଲାଲ ଦେବତା। ଆଜି ଆମର ଏଇ 5ଟି ରୂପାନ୍ତକରଣର ଶିଳାନ୍ୟାସ ଉତ୍ସବ ଆମ ମାନନୀୟ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଦ୍ୱାରା ହେଇଯାଇଛି। ଯାହା ବି ହେଉ, ଆମେ ଅନେକ ଦିନରୁ ଆମ ପୂର୍ବତନ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଏକ ବିରାଟ ପରିବର୍ତ୍ତନ ଆଣିବାର ଏକ ପ୍ରୟାସ ଆରମ୍ଭ କରିଛନ୍ତି, ସେହି ପ୍ରୟାସକୁ ଫଳବତୀ କରିବା ପାଇଁ ଆଜି ଆମେ 5ଟିର ଶିଳାନ୍ୟାସ କଲୁ ଆଉ ମାନନୀୟ ବିଧାୟକଙ୍କ କରକମଳରେ ଏହା ଉଦ୍ଘାଟିତ ହେଲା। ଯାହା ବି ହେଉ, ଆମ ଛାତ୍ରଛାତ୍ରୀ, ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ଆମେ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ, ଇ ଲାଇବ୍ରେରୀର ସୁବିଧା ସୁଯୋଗ ପାଇପାରିବେ, ବିଜ୍ଞାନଗାରରେ ନିଜେ ପରୀକ୍ଷାମୂଳକ ଭାବରେ ବିଜ୍ଞାନକୁ ବୁଝିପାରିବେ। ତେଣୁ ଆମେ ସମସ୍ତେ ସରକାରଙ୍କୁ ଏହି 5ଟି ଶିଳାନ୍ୟାସ ଉତ୍ସବରେ କୃତଜ୍ଞତା ଜ୍ଞାପନ କରୁଛୁ ତଥା ଗ୍ରାମବାସୀ, ସମସ୍ତ ଛାତ୍ରଛାତ୍ରୀ ଏବଂ ସ୍କୁଲ ଶିକ୍ଷକ ସମସ୍ତେ ଆମେ ସରକାରଙ୍କ ଠାରେ ଆଜି କୃତଜ୍ଞ ଅଟୁ।
5ଟି ରୂପାନ୍ତରିତ ମାନେ ସିଂହପାଲି ଗାଁରେ ଯେନ୍ କରାଗଲା, ତାର ଉପରକେ ନେଇକରି ଆମର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେନ୍ ଅଛି 5ଟି ଯୋଜନା, ଏ 5ଟି ଯୋଜନାରେ ସିଂହପାଲି ସ୍କୁଲ ଉପରକେ ନେଇକରି କାଣା କାଣା ସୁବିଧା ରଖିଛନ୍, ତାର ଉପରକେ ଆପଣଙ୍କର ପ୍ରତିକ୍ରିୟା କୁହନ୍ତୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ରୂପାନ୍ତର କରବାର୍ ଲାଗି ଆଜି 5ଟି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଏଇ ପର୍ଯ୍ୟାୟ ହେଉଛି ଶେଷ ପର୍ଯ୍ୟାୟ। ସାରା ଓଡ଼ିଶାର ସବୁ ସ୍କୁଲକେ 5ଟିରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ଏବଂ ସିଂହପାଲି ଭଳିଆ ଆମର 10ଟା ହାଇସ୍କୁଲକେ ଅତାବିରା ବ୍ଲକର ଆମେ 5ଟି ରୂପାନ୍ତରୀକରଣରେ ଦେଇଛୁ ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ଆମର ସବୁ ସ୍କୁଲ, ଅତାବିରା ନିର୍ବାଚନ ମଣ୍ଡଳୀର ସମସ୍ତ ସ୍କୁଲ 5ଟି ଅନ୍ତର୍ଗତ ରୂପାନ୍ତରୀକରଣରେ ସାମିଲ ହେଇଛି ଏବଂ ଏଥିରେ ଦୁଇଟା ସ୍ମାର୍ଟ କ୍ଲାସରୁମ୍, ଯାହାକି କମ୍ପ୍ୟୁଟର ମାଧ୍ୟମରେ ଛାତ୍ରଛାତ୍ରୀ ଶିକ୍ଷାଦାନ କରିବେ, ଶିକ୍ଷା ଗ୍ରହଣ କରିବେ ଏବଂ ଲାଇବ୍ରେରୀଟା କମ୍ପ୍ୟୁଟର ମାଧ୍ୟମରେ ଲାଇବ୍ରେରୀରେ ପଢ଼ିପାରିବେ। ତାପରେ ଅତ୍ୟାଧୁନିକ ବିଜ୍ଞାନଗାର, ଟଏଲେଟ୍, ବାଥରୁମ୍, ତାଙ୍କର ବିଶୁଦ୍ଧ ପିଇବା ପାଣି, ବଗିଚା କାମ, ବାଉଣ୍ଡ୍ରି, ଏସବୁ କାମ ଆଜି 5ଟି ଅନ୍ତର୍ଗତ ରୂପାନ୍ତରୀକରଣରେ ହେଲା। ତେଣୁ ସିଂହପାଲି ଗାଁରେ ଯେତେ ଛାତ୍ରଛାତ୍ରୀ ଅଛନ୍, ସିଂହପାଲି ହାଇସ୍କୁଲରେ ଯେତେ ଛାତ୍ରଛାତ୍ରୀ ଅଛନ୍, ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ ଏବଂ ମୁଁ ଧନ୍ୟବାଦ ଜଣାଉଛେ ସିଂହପାଲି ଗାଁର ସବୁ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ। ତାଙ୍କର ଉତ୍ସାହ, ତାଙ୍କର ଆଗ୍ରହ, ତାଙ୍କର ଉଦ୍ଦୀପନା ସ୍କୁଲ ପ୍ରତି ଯଥେଷ୍ଟ ରହିଛି ଏବଂ ଅଭିଭାବକମାନେ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ ଏ 5ଟିକୁ ନେଇକରି ଯେ ତାଙ୍କର ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ଶିକ୍ଷା ପାଇପାରିବେ ଏବଂ ଏ ଅଞ୍ଚଳର ନାଁ ରହିବା, ସିଂହପାଲି ଉଚ୍ଚ ବିଦ୍ୟାଳୟର ନାଁ ରହିବା। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଏଇ ଶିକ୍ଷା ବ୍ୟବସ୍ଥାର ଆହୁରି ଉନ୍ନତି, ଉନ୍ନତମାନର ଶିକ୍ଷା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଉଦ୍ଦେଶ୍ୟ, ଏ ଛାତ୍ରଛାତ୍ରୀମାନେ ଆଗକୁ ଯିବେ, ପାଠ ପଢ଼ିବେ ଏବଂ ଅଞ୍ଚଳର ଗୌରବ ରକ୍ଷା କରିବେ, ଏହି ଉଦ୍ଦେଶ୍ୟକେ ଆମେ ସମସ୍ତେ ମିଳିମିଶିକରି ସଫଳ କରବାର୍ ଲାଗି ଆମେ ପ୍ରଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ତାହା ସଫଳ ହେବ।
କଥାଟା ହେଉଛି, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାକେ 5ଟି ରୂପାନ୍ତରୀକରଣର ଗୋଟେ ଯୁଗାନ୍ତ ପଦକ୍ଷେପ ନେଇଛନ୍। କାହିଁକି ଲାଗି ବୋଇଲେ, ଶିକ୍ଷାର ଯଦି ଉନ୍ନତି ହେବା, ଦେଶର ଉନ୍ନତି ହେବା, ଓଡ଼ିଶାର ଉନ୍ନତି ହେବା ଏବଂ ଯେତ୍କି ଛୁଆମାନେ ବି ପାଠ ପଢ଼ୁଛନ୍, ଆମର ତଳ ସ୍ତରରୁ ଯଦି ଭଲ୍ ଛୁଆମାନେ ପାଠ ପଢ଼ିପାରିବେ ଏବଂ ବହୁତ ଗାଁ ଗହଳି ଛୁଆମାନେ ଯେତ୍କି ଇହାଦକା ରୂପାନ୍ତରୀକରଣରେ ଯେତ୍କି ଗଭର୍ଣ୍ଣମେଣ୍ଟ ସୁବିଧା ଦେଉଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତ୍କି ସୁବିଧା ଦେଇଛନ୍ ଯେ ଯେନ୍ଟା ବି କ୍ଲାସ୍ରେ ପାଠ ପଢ଼ା ହେବା, ସେଇଟାକେ ତମେ ସେ ଥିଓରିରେ ବି ସେଟା ସାଙ୍ଗେ ସାଙ୍ଗେ ସେମାନେ ଦେଖି ପଢ଼ିପାରିବେ ଏବଂ ପ୍ରାକ୍ଟିକାଲ ବି ସେଟା ସମସ୍ତେ ଜାଣିପାରିବେ। ଏବଂ ସେଥିର୍ଲାଗି ଶିକ୍ଷାଟାକେ ଏତ୍କି ଜୋର ଗୁରୁତ୍ୱ ଦଉଛନ୍ ଯେ ଶିକ୍ଷାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହୁଛେ। ଶିକ୍ଷାରେ ଯଦି ଉନ୍ନତି ହେଉଛି ବୋଇଲେ ଆମର ଇ ଗ୍ରାମାଞ୍ଚଳରେ IAS ବି ବାହାରିବେ, OAS ବି ବାହାରିବେ, IPS ବି ବାହାରିବେ ଏବଂ ଉନ୍ନତି ଆମର ଓଡ଼ିଶାର ଆଗକେ ଯିବା ଏବଂ ପ୍ରଗତିଶୀଳ ଆଗକେ ହେବା।